ହଁ, ଆମେ ଟ୍ରାନ୍ସଫର୍ ପାଇଁ କଟକ ପରିବାର ଅଦାଲତକୁ ପାତିଆଲା ହାଉସ୍ କୋର୍ଟରୁ ସେ ଯେଉଁ ଅନୁଭବ ବାବୁ ଫୋନ୍ ଫାଇଲ୍ କରିଥିଲେ କେସ୍, ସେ କେସ୍ ଏଠିକି ଚାଲି ଆସିବା ପାଇଁ ଆମେ ଗୋଟେ ଟ୍ରାନ୍ସଫର୍ ପିଟିସନ୍ ସୁପ୍ରିମକୋର୍ଟରେ ଫାଇଲ୍ କରିଥିଲୁ। ଆଉ ସେ ଟ୍ରାନ୍ସଫର୍ ପିଟିସନ୍ ଆଗରୁ ଆଡ଼ମିସନ୍ ହେଇକରି ପାତିଆଲା ହାଉସ୍ କୋର୍ଟର କେସ୍କୁ ଷ୍ଟେ କରିଥିଲେ। ଆଉ ଆଜି ତାର ଫାଇନାଲ୍ ହିୟରିଂ ହେଇଗଲା। ଆଉ ଏଇ ଫାଇନାଲ୍ ହିୟରିଂରେ ଦୁଇ ପଟର କଥା ଶୁଣି ସେ ପାତିଆଲା ହାଉସ୍ କୋର୍ଟର କେସ୍ଟିକୁ କଟକ ପରିବାର ଅଦାଲତକୁ ପଠାଇ ଦେଇଛନ୍ତି। ଆମେ ପ୍ରଥମରୁ ସେଇ ଗୋଟିଏ କଥା କହୁଥିଲୁ ଯେ ତାଙ୍କର ଭାଇ ନାହିଁ, ତାଙ୍କର ବାପା ନାହାନ୍ତି, ତାଙ୍କର ମା ବିଧବା ରୋଗିଣୀ, ଆଉ ତାଙ୍କର ଦୁଇ ଭଉଣୀ ବିବାହିତା, ଆଉ ଇଏ ବର୍ତ୍ତମାନ ଏକୁଟିଆ ବହୁ କଷ୍ଟରେ ତାଙ୍କ ଶାଶୁଘରେ କାଳାତିପାତ କରୁଛନ୍ତି। ତେଣୁ ସେ ଦିଲ୍ଲୀରେ ଯାଇ ମକଦ୍ଦମା ଚଳେଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସିଏ ସୁପ୍ରିମକୋର୍ଟରେ ନିବେଦନ କରିଥିଲେ ଯେ ମୋର ଏ କେସ୍ଟିକୁ ଯେଉଁ ମୋ ନାମରେ ଦାଖଲ କରିଛନ୍ତି ତାଙ୍କ ସ୍ୱାମୀ ଅନୁଭବ, ସେ କେସ୍ଟିକୁ କଟକ ପରିବାର ଅଦାଲତକୁ ପଠାଇ ଦିଆଯାଉ।